ଜଗତଜନନୀ ମା ଦୁର୍ଗାଙ୍କ ଦଶହରା ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ଗାଁରୁ ସହର ସବୁଠି ଉତ୍ସବ ମୁଖର। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଦଶହରା ପୂଜା ପାଇଁ ମାଙ୍କର ମନ୍ଦିର ହେଉ କି ମଣ୍ଡପ, ସବୁଠି ଗହଳି ଚହଳି ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପାତେମା ଗ୍ରାମର ମା ଦୁର୍ଗାଙ୍କ ମନ୍ଦିରରେ ଆଖପାଖ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ଗହଳିକୁ ଦୃଷ୍ଟିରେ ରଖି ମାଙ୍କ ଦର୍ଶନ ନିମନ୍ତେ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଅଛି। ଏଠାରେ ଯାନବାହନ ପୂଜା କରିବା ନିମନ୍ତେ ଅତି ପ୍ରବଳ ଗହଳି ଲାଗି ରହିଥାଏ। ଗାଡ଼ି ପୂଜା କରିବା ସହ ଶୃଙ୍ଖଳିତ ଭାବେ ଦର୍ଶନ କରିବା ନିମନ୍ତେ ମନ୍ଦିର କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି ସହ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଅଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।